ଦେହ ଗୋପ, ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ଗାୟତ ରାଧା ମାଧବ ଲୀଳା।
କୁରୁତମତି ରସ ରଞ୍ଜିତ ଶୀଳା।
ବୃନ୍ଦାରଣ୍ୟ ଚରାଚର ବୃନ୍ଦ।
ଶ୍ରୟତ ମହାରସ ବୈଭବ କନ୍ଦମ୍।
ଗାୟତ ରାଧା
ମାଧବ
ଲୀଳା।
ଗାୟତ ରାଧା ମାଧବ ଲୀଳା।
ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଆମମାନେ ଚର୍ଚ୍ଚା କରୁଥିଲେ ଜୟଦେବ ଗୋସ୍ୱାମୀ ପାଦ ଏବଂ ତାଙ୍କର ଗ୍ରନ୍ଥ ଶ୍ରୀ ଗୀତ ଗୋବିନ୍ଦ ସମ୍ବନ୍ଧରେ। ରଚିଲା ଅପୂର୍ବ ପ୍ରବନ୍ଧ, ନାମ ତାହା ଶ୍ରୀଗୀତ ଗୋବିନ୍ଦ। ଶ୍ରୀ ଗୀତ ଗୋବିନ୍ଦ ନାମରେ ଅପୂର୍ବ ଗ୍ରନ୍ଥ ରଚନା କଲେ। ତେଣୁ ଉପେନ୍ଦ୍ର ଭଞ୍ଜ ମଧ୍ୟ କହିଛନ୍ତି, ଜୟଦେବକୁ ମୋ କୋଟି ନମସ୍କାର। ଜୟଦେବ ଗୋସ୍ୱାମୀ ପାଦଙ୍କୁ କୋଟି କୋଟି ନମସ୍କାର କରିଛନ୍ତି। ସଂସ୍କୃତ ବାଙ୍ମୟରେ ଅତ୍ୟନ୍ତ ଅଦ୍ଭୁତ ଭାବରେ ତାର ଯେଉଁ ପଦ ବିନ୍ୟାସ, ଶବ୍ଦ ଅଳଙ୍କାର, ତାର ଯେଉଁ ରଚନାର ଶୈଳୀ, ଛଟା, ଅର୍ଥ ଗୌରବ ଆଦି ସବୁ ଦିଗରୁ ଯଦି ଆପଣ ବିଚାର କରିବେ, ସେ ଅପୂର୍ବ ହିଁ ଅପୂର୍ବ। କୁହାଯାଏ କୃଷ୍ଣ ନିଜେ ହିଁ ଜୟଦେବ ରୂପରେ ପ୍ରକଟ ହେଇ ସେ ନିଜର ଗ୍ରନ୍ଥକୁ, ନିଜର ବସନ୍ତ ରାସର ଲୀଳାକୁ ସେ ନିଜେ ହିଁ ରଚନା କଲେ। ତେଣୁ ଅଦ୍ଭୁତ ଭାବରେ ପ୍ରଥମ ଦୁଇଟି ଗୀତରେ, 24ଟି ଗୀତରୁ ପ୍ରଥମ ଦୁଇଟି ଗୀତରେ ମଙ୍ଗଳାଚରଣ କରିଛନ୍ତି। ଦ୍ୱିତୀୟ, ପ୍ରଥମରେ ଦଶ ଅବତାର କଥା ଆମେ ଶ୍ରବଣ କରୁଥିଲେ। ଦ୍ୱିତୀୟ ଗୀତରେ ଭଗବାନ ରାଧା କୃଷ୍ଣ ଏବଂ ବିଶେଷ ଭାବରେ ଜଗନ୍ନାଥଙ୍କୁ ପ୍ରଣାମ କରିଛନ୍ତି। ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ତାପରେ ତୃତୀୟରେ ଭଗବାନ ଅଦ୍ଭୁତ ଭାବରେ ଭଗବାନଙ୍କ ଲୀଳାକୁ ବର୍ଣ୍ଣନା କରୁଛନ୍ତି। ହରି ଦିନ ମଣି ମଣ୍ଡଳ ମଣ୍ଡନ।
ହରି ଦିନ ମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ଭବ ଖଣ୍ଡନ, ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ।
ଜୟ ହୋ। ଦିନମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ। ସତରେ ଭବ ସଂସାରର ଦୂରିତ ନାଶନ କରନ୍ତି ଯିଏ ଭଗବାନ ରାଧା କୃଷ୍ଣ ବା ଜଗନ୍ନାଥ ମହାପ୍ରଭୁ। ମୁନି ଜନ ମାନସ ହଂସ, ଅର୍ଥାତ୍ ମୁନି କେଉଁମାନେ? ମୁନି ଯେଉଁମାନେ ମନନ କରନ୍ତି, ସବୁ ସମୟରେ ଯିଏ ଭଗବାନଙ୍କୁ ସ୍ମରଣ କରନ୍ତି, ଭଗବାନଙ୍କ ସମ୍ବନ୍ଧରେ ନିଜେ ନିଜେ ଚର୍ଚ୍ଚା କରନ୍ତି, ସେମାନେ ହେଉଛନ୍ତି ମୁନି। ମଚ୍ଚିନ୍ତା ମଦଗତ ପ୍ରାଣ ବୋଧୟନ୍ତ ପରସ୍ପରମ।
ଇଏ ମୁନିମାନଙ୍କର ମାନସ ଯଦି ଗୋଟିଏ ମନ ଯଦି ସରୋବର ହୁଏ, ସେଥିରେ ଭଗବାନ ହେଉଛନ୍ତି ହଂସ ସ୍ୱରୂପ, ବିହାର କରୁଛନ୍ତି, ବିଚରଣ କରୁଛନ୍ତି। ତେଣୁ ଜୟଦେବ ଗୋସ୍ୱାମୀ ପାଦ କହୁଛନ୍ତି ମୁନି ଜନ ମାନସ ହଂସ। ହରି କାଳିଆ ବିଷଧର ଗଞ୍ଜନ,
ହରି କାଳିଆ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ ଜନରଞ୍ଜନ ଯଦୁକୁଳ
ନଳିନ
ଦିନେଶ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ।
କାଳିୟ ବିଷଧର ଗଞ୍ଜନ ହେ ଜନ ରଞ୍ଜନ ହେ ଯଦୁକୁଳ ନଳିନ ଦିନେଶ। କହିଲେ କାଳିୟ ବିଷକୁ ଯିଏ ଗଞ୍ଜନ କରିଥିଲେ, କାଳିୟ ନାଗକୁ ଯିଏ ଦମନ କରିଥିଲେ, ସତରେ ଦ୍ୱାପର ଯୁଗରେ କାଳନ୍ଦୀ ହ୍ରଦରେ କାଳିୟ ନାଗକୁ ତ ଦମନ କଲେ, କିନ୍ତୁ ରୂପ ଗୋସ୍ୱାମୀ ପାଦ କହୁଛନ୍ତି ପ୍ରଭୁ କାଳିୟ ନାଗର ଯେମିତି ସହସ୍ର ଫଣା ଥିଲା ଆଉ ସିଏ ଯେଭଳି ଭାବରେ ବିଷ ଜ୍ୱାଳାମୟ ହେଇଯାଇଥିଲା, ସେମିତି ମୋର ମନରେ ମଧ୍ୟ ଅନେକ ଅନେକ ବାସନା ଜନ୍ମ ନେଇଛି ଫଣା ସଦୃଶ। ଆଉ ସେଇ ବାସନା ହେଉଛି ବିଷୟ ବାସନା। ଆଉ ସେ ବିଷୟ ବାସନା ରୂପୀ ମନ ରୂପକ କାଳିୟ ନାଗକୁ ହେ ପ୍ରଭୁ ଆପଣ ନର୍ତ୍ତନ କରି ଆପଣ ଦମନ କରନ୍ତୁ। କାଳିୟ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ, ଆଉ ସେଥିରେ ଆପଣ ଲୋକ ଜନମାନଙ୍କୁ ନିଜ ଜନମାନଙ୍କ ସହିତ ଯେ ବିହାର କରନ୍ତି, ବିଶେଷ ଭାବରେ ଯଦୁକୂଳ ଯାଦବମାନେ ଯଦି ହୁଅନ୍ତି ପଦ୍ମ, ଏବଂ ସେଇ ପଦ୍ମକୁ ବିକଶିତ କରିବା ପାଇଁ ଭଗବାନ କୃଷ୍ଣ ହେଉଛନ୍ତି ଯିଏ ଦିନେଶ ମାନେ ସୂର୍ଯ୍ୟ। ଯେମିତି ସୂର୍ଯ୍ୟ ଉଦୟ ହେଲେ ପଦ୍ମ ବିକଶତି, ପଦ୍ମ ବିକଶିତ ହେଇଯାଏ, ପ୍ରସ୍ଫୁଟିତ ହୁଏ, ସେମିତି ଭଗବାନଙ୍କର ଉଦୟରେ ଯଦୁକୂଳର ବିକାଶ ହେଇଛି। ଆଉ ତା ପରପଦରେ ଜୟଦେବ ଗୋସ୍ୱାମୀପାଦ ଅଦ୍ଭୁତ ଭାବରେ ଲେଖୁଛନ୍ତି, ହରି ମଧୁ ମୋର ନରକ ବିନାଶନ,
ହରି ମଧୁ ମୋର ନରକ ବିନାଶନ ହେ ଗରୁଡ଼ାସନ ହେ ଗରୁଡ଼ାସନ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ।
ଅଦ୍ଭୁତ ଭାବରେ ଜୟଦେବ ଗୋସ୍ୱାମୀ ପାଦ ବର୍ଣ୍ଣନା କଲେ କି ସୁରକୁଳ କେଳି ନିଦାନ ଗରୁଡ଼ାସନ, ଯିଏ ଗରୁଡ଼ାସନରେ ବସି ହରି ମଧୁ ଦୈତ୍ୟକୁ ତ ବିନାଶ କଲେ, ଯେତେ ଅସୁରମାନଙ୍କୁ ସେଥିରେ ବିନାଶ କରିଛନ୍ତି। ଇନ୍ଦ୍ରାରି ବ୍ୟାକୁଲମ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ, ଯୁଗ ଯୁଗରେ ଇନ୍ଦ୍ରାଦି ସମସ୍ତ ଦେବତାମାନଙ୍କୁ ପ୍ରସନ୍ନ କରିବା ପାଇଁ ଅସୁରମାନଙ୍କୁ ବିନାଶ କରିଛନ୍ତି। ତେଣୁ ହେ ପ୍ରଭୁ, ସୁରକୂଳ ଦେବକୂଳର ଯିଏ ହେଉଛନ୍ତି କେଳି, ମାନେ ଦେବତାମାନଙ୍କ ସହିତ ଯିଏ ନୃତ୍ୟ କରନ୍ତି, ମାନେ ଲୀଳା ବିହାର କରନ୍ତି, ସେଇ ଯେଉଁ ପ୍ରଭୁ, ସେ ପ୍ରଭୁଙ୍କୁ ମୁଁ ପ୍ରଣାମ କରୁଛି। ହେ ପ୍ରଭୁ ଜୟ ଜୟ ଦେବ ହରେ କୁହାଯାଏ। ଏଇ ହେ ହରି ଆପଣଙ୍କର ଜୟ ହଉ, ହେ ଦେବ ଆପଣଙ୍କର ଜୟ ହଉ। ଆଉ ଜଗନ୍ନାଥ ଦେବଙ୍କର ସେଥିରେ ଜୟ ଦେଇଥିବା ହେତୁ ହିଁ କୁହାଯାଏ ତାଙ୍କର ନାମ ହେଲା ଜୟଦେବ। ଜୟଦେବ ଗୋସ୍ୱାମୀପାଦ ପଞ୍ଚମ ପଦରେ ମଙ୍ଗଳାଚରଣରେ ବହୁତ ସୁନ୍ଦର ଗାନ କଲେ। ହରି ଅମଳ କମଳ ଦଳ ଲୋଚନ,
ହରି ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ ଭବ ମୋଚନ ତ୍ରିଭୁବନ ଭବନ ନିଧାନ
ଜୟ ଜୟ ଦେବ
ହରେ ହରେ ଜୟ
ଅମଳ କମଳ ଦଳ ଲୋଚନ, ଭଗବାନଙ୍କର ରୂପକୁ ବର୍ଣ୍ଣନା କରୁଛନ୍ତି ଆଉ ଗୁଣକୁ ବର୍ଣ୍ଣନା କରୁଛନ୍ତି ଏଇ ପଦରେ କି ଅମଳ କମଳ ଦଳ ଲୋଚନ, ଭଗବାନଙ୍କର ବିସ୍ଫାରିତ ବିକଚ ପଦ୍ମ ନେତ୍ର, ତାଙ୍କର ନେତ୍ର କିଭଳି ଭାବରେ କହୁଛନ୍ତି ଅମଳ କମଳ ସମାନ, ଅର୍ଥାତ୍ ଯେଉଁ କମଳରେ ମଳିନତା ଆସିନଥିବ, ସଦ୍ୟ ପ୍ରସ୍ଫୁଟିତ ଏବଂ କୌଣସି ପ୍ରକାର ପଙ୍କରୁ ଉଦ୍ଭବ ହେଲେ ମଧ୍ୟ ସେଥିରେ ମଳିନତା ନଥିବ, ଯେଉଁ ପଦ୍ମ ଯେଭଳି ଭଗବାନଙ୍କର ନେତ୍ର ମଧ୍ୟ ସେଇଭଳି ବିକଚ ପଦ୍ମ ନେତ୍ର, ପ୍ରସ୍ଫୁଟିତ ପଦ୍ମ ନେତ୍ର। ଏବଂ ତା ସହିତ କହିଲେ ଭବ ମୋଚନ, ଏବଂ ଯାହାଙ୍କର ସେ ରୂପକୁ ଦର୍ଶନ କଲେ ଭବ ସଂସାର ମଧ୍ୟ ମୋଚନ ହେଇଯାଏ, ବା ତାଙ୍କର ସେଇ ବିକଚ ପଦ୍ମ ନେତ୍ରର ଦୃଷ୍ଟି ଯାହାଙ୍କ ଉପରେ ପଡ଼ିବ ତାର ମଧ୍ୟ ଭବ ସଂସାର ନଷ୍ଟ ହେଇଯିବ। ଆଉ ତ୍ରିଭୁବନ ଭବନ ନିଧାନ, ଏଇ ସାରା ତ୍ରିଭୁବନ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଇଏ 14 ଭୁବନ, ଇଏ ତ୍ରିଭୁବନ ମଧ୍ୟ ଯାହାଙ୍କ ନିକଟରେ ଆଶ୍ରିତ ହେଇଯାଏ, ଆଶ୍ରୟ ନିଏ, ସେଇ ଭଗବାନଙ୍କର ଜୟ ହେଉ, ସେଇ ଦେବଙ୍କର ଜୟ ହେଉ, ସେ ଜଗନ୍ନାଥ ମହାପ୍ରଭୁଙ୍କର, ସେ ଜଗନ୍ନାଥ ମହାପ୍ରଭୁ ଜୟଯୁକ୍ତ ହୁଅନ୍ତୁ। ତାପରେ ପଦରେ ଗାନ କରି ବଡ଼ ସୁନ୍ଦର ଭାବରେ ଶୁଣୁଛନ୍ତି, ହରିଜନକ ସୁତା କୃତ ଭୂଷଣ,
ହରି ଜନକ ସୁତା କୃତ ଭୂଷଣ ହେ, ଜିତ ଦୂଷଣ ହେ, ଜିତ ଦୂଷଣ ସମର ସମିତ ଦଶ କଣ୍ଠ,
ଜୟ ଜୟ ଦେବ
ହରେ ହରେ, ଜୟ ଜୟ ଦେବ ହରେ।
ରାମ ଅବତାର କଥା ଜୟଦେବ ଗୋସ୍ୱାମୀ ପାଦ ଲେଖୁଛନ୍ତି କି ଜନକ ସୁତା କୃତ ଭୂଷଣ, ଅର୍ଥାତ୍ ଜନକ ସୁତା ଯେ ଜାନକୀ ମହାରାଣୀ ଯାହାଙ୍କୁ ଭୂଷିତ କରିଛନ୍ତି, ବା ଜାନକୀ ମହାରାଣୀ ଯାହାଙ୍କର ଭୂଷଣ ସ୍ୱରୂପ ଯେ ରାଘବେନ୍ଦ୍ର ସରକାର ଜନକ ନନ୍ଦିନୀ ସୀତା ମହାରାଣୀଙ୍କୁ ଯିଏ ବିବାହ କରିଥିଲେ, ଏବଂ ଜିତ ଦୂଷଣ ଏବଂ ଦୂଷଣ ଖର ଦୂଷଣ ତ୍ରିଶିରା ଆଦି ରାକ୍ଷସମାନଙ୍କୁ ମଧ୍ୟ ଯେ ଜୟ କରିଥିଲେ। କେବଳ ସେତିକି ନୁହଁ, ରାବଣ ସହିତ ଯୁଦ୍ଧ କରି ଯେ ତାର ଦଶ ଆନନକୁ ବଦ୍ଧ କରିଥିଲେ, ଯେ ରାବଣକୁ ମଧ୍ୟ ସେଇ ରାଘବେନ୍ଦ୍ର ସରକାର ଗୋଟିଏ ଅଂଶରେ କଳାରେ ଜନ୍ମଗ୍ରହଣ କରିଥିଲେ, ଅବତାର ନେଇଥିଲେ ରାମ ରୂପରେ, ସେ ଜଗନ୍ନାଥ ମହାପ୍ରଭୁ, ସେ ଭଗବାନ କୃଷ୍ଣଙ୍କର ଜୟ ହେଉ, ଜୟ ହେଉ, ହେ ଦେବ ଆପଣ ଜୟଯୁକ୍ତ ହୁଅନ୍ତୁ। ତାପର ପଦ ଅତ୍ୟନ୍ତ ମଧୁର ପଦ, କ'ଣ କହିଲେ? ହରି ଅଭିନବ ଜଳଧର ସୁନ୍ଦର,
ହରି ଅଭିନବ ଜଳଧର ସୁନ୍ଦର ହେ, ଧୃତ ମନ୍ଦର ହେ, ଧୃତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ।
ଅଭିନବ ଜଳଧର ସୁନ୍ଦର, ଭଗବାନଙ୍କର ଅଙ୍ଗକାନ୍ତି ବିଷୟରେ କହୁଛନ୍ତି। ଭଗବାନଙ୍କର ସ୍ୱରୂପ କିଭଳି ଭାବରେ? ଅଭିନବ ମାନେ ନୂତନ ମେଘର ଘନ ଶ୍ୟାମର ବର୍ଣ୍ଣ ଯେମିତି, ଶ୍ୟାମଳ ବର୍ଣ୍ଣ, ନବୀନ ଘନ ବାଦଲର ମେଘର ବର୍ଣ୍ଣ ଯେମିତି, ଭଗବାନଙ୍କର ଅଙ୍ଗକାନ୍ତି ଉଜ୍ଜ୍ୱଳ ନୀଳମଣି ବୋଲି ସେଇଥିପାଇଁ କୁହାଯାଏ। ଭଗବାନ ବାଦଲ ତ ଉଜ୍ଜ୍ୱଳ ଦେଖାଯାଏନି, କିନ୍ତୁ ଭଗବାନ ଘନ ସଦୃଶ, ମେଘ ସଦୃଶ, ଶ୍ୟାମ ବର୍ଣ୍ଣ ହେଲେ ମଧ୍ୟ ନବୀନ ମେଘ ସଦୃଶ, କିନ୍ତୁ ସେଥିରେ ଉଜ୍ଜ୍ୱଳତା ଅଛି, ଅର୍ଥାତ୍ ଭଗବାନ ଉଜ୍ଜ୍ୱଳ ନୀଳମଣି। ଆଉ ଧୃତ ମନ୍ଦର, ଅର୍ଥାତ୍ ସମୁଦ୍ର ମନ୍ଥନରେ ଯିଏ ମନ୍ଦର ପର୍ବତକୁ ଧାରଣ କରିଥିଲେ, ସେଇ ପ୍ରଭୁ କିନ୍ତୁ ଜଣକ ପାଇଁ ଅତି ବ୍ୟାକୁଳ, ଯିଏ ହେଉଛନ୍ତି ଶ୍ରୀମୁଖ ଚନ୍ଦ୍ର ଚକୋର। ଶ୍ରୀ ମାନେ ରାଧାରାଣୀ, ରାଧାରାଣୀଙ୍କର ମୁଖ ଚନ୍ଦ୍ରମା ପାଇଁ ଯିଏ ହେଉଛନ୍ତି ଚକୋର ପକ୍ଷୀ ସଦୃଶ, ସେଇଭଳି ଯିଏ କୃଷ୍ଣ, ତାଙ୍କର ଜୟ ହଉ, ତାଙ୍କର ଜୟ ହଉ, ସେ ଜୟଯୁକ୍ତ ହୁଅନ୍ତୁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ସଜ୍ଜନ, ଆମେ ଗୀତ ଗୋବିନ୍ଦର ଦ୍ୱିତୀୟ ସର୍ଗ, ପ୍ରଥମ ସର୍ଗର ଦ୍ୱିତୀୟ କୀର୍ତ୍ତନ ଆମେ କରୁଥିଲେ, ତାକୁ ପଦ ଅନୁସାରେ ବିଶେଷ ଭାବରେ ବ୍ୟାଖ୍ୟା କରି ବୁଝୁଥିଲେ। ଶେଷରେ ଅନ୍ତିମ ଦୁଇ ପଦ ଭଲ ସୁନ୍ଦର ଭାବରେ ଗାନ କରିଛନ୍ତି ଜୟଦେବ ଗୋସ୍ୱାମୀ ପାଦ। ହରି ତବ ଚରଣେ ପ୍ରଣତାବୟ,
ହରି ତବ ଚରଣେ ପ୍ରଣତାବୟଂ ମିତି ଭାବୟଂ, ମିତି ଭାବୟଂ କୁରୁ କୁଶଳଂ ପ୍ରଣତେଷୁ। ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ।
ହେ ପ୍ରଭୁ, ଆପଣଙ୍କ ଚରଣ କମଳରେ ମୁଁ ପ୍ରଣାମ କରୁଛି। ନୀତି ଭାବୟ, ଏବଂ ପ୍ରତ୍ୟେକ ଦିନ ମୁଁ ଆପଣଙ୍କର ଚରଣାର ବିନ୍ଦରେ ଶରଣ ନେବା ପାଇଁ ଶରଣ ମାଗୁଛି ପ୍ରଭୁ। ତାର କାରଣ ହେଉଛି କ'ଣ? ପ୍ରଣତେଷୁ କୁରୁ କୁଶଳମ। ଆପଣ ପ୍ରଣତେଷୁ ମାନଙ୍କ ଠାରେ, ଅର୍ଥାତ୍ ଯେଉଁମାନେ ଆପଣଙ୍କର ଶରଣାଗତ ସେମାନଙ୍କର ଆପଣ ମଙ୍ଗଳ ହିଁ ମଙ୍ଗଳ କରନ୍ତି। ଅତଏବ ମୁଁ ମଙ୍ଗଳାଚରଣ କରୁଛି। ଜୟଦେବ ଗୋସ୍ୱାମୀ ପାଦ ସତରେ ତିନି ପ୍ରକାର ମଙ୍ଗଳାଚରଣ କହିଛନ୍ତି। କୃଷ୍ଣଦାସ କବିରାଜ ଗୋସ୍ୱାମୀ ପାଦ କହୁଛନ୍ତି କି ଆଶୀର୍ବାଦ ମଙ୍ଗଳାଚରଣ ହୟ ତ୍ରିବିଧ ପ୍ରକାର, ଆଶୀର୍ବାଦ ବସ୍ତୁ ନିର୍ଦ୍ଦେଶ ଆର ନମସ୍କାର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ଆଶୀର୍ବାଦ, ନମସ୍କାର ଏବଂ ବସ୍ତୁ ନିର୍ଦ୍ଦେଶ, ଇଏ ତିନି ପ୍ରକାର ମଙ୍ଗଳାଚରଣରେ ଏଠି ନମସ୍କାରାତ୍ମକ ମଙ୍ଗଳାଚରଣ କରିଛନ୍ତି ଏବଂ ଦୈବଙ୍କର ଭଗବାନଙ୍କର ଜୟଗାନ ଦେଇଛନ୍ତି। ତେଣୁ ଏଥିରେ ଶେଷରେ ନମସ୍କାର କରି ପ୍ରଣତ ଜନମାନଙ୍କର କୁଶଳ ବିଧାନ କରନ୍ତୁ ବୋଲି ପ୍ରଣାମ କରୁଛନ୍ତି। ହରି ଶ୍ରୀ ଜୟ ଦେବ କବେରିଦମ୍,
ହରି ଶ୍ରୀ ଜୟ ଦେବ କବେରିଦಂ କୁରୁତେ ମୃଦಂ, କୁରୁତେ ମୃଦଂ ମଙ୍ଗଳମୁଜ୍ଜ୍ୱଳ ଗୀତಂ। ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ, ଜୟ ଜୟ ଦେବ
ହରେ, ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ।
ଶ୍ରୀ ଜୟ ଦେବ କରେ ବେଦିତ ମୁଦିତ ମୁଦାରମ। ସତରେ ଜୟଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ହେ ପ୍ରଭୁ, ଆପଣଙ୍କର ଆନନ୍ଦ ବିଧାନ ପାଇଁ ହିଁ ଏହାକୁ ମୁଁ ରଚନା କରିଛି। ଜୟଦେବ ଗୋସ୍ୱାମୀ ପାଦ ଭଣତି କରୁଛନ୍ତି, ଶ୍ରୀ ଜୟଦେବ ଭଣିତ ମୁଦିତ ମୁଦାରମ ଶୃଣୁ ସୁଖଦಂ ଶୁଭଦಂ ଭବସାରମ। ସତରେ ଏଇ ଭବ ସଂସାରର ସାର ହେଉଛି କେବଳ ଏଇ ମଙ୍ଗଳ ଗୀତ।
ଏ ଗୀତ ଗୋବିନ୍ଦ ଶୁଭଦମ, ଯିଏ ମଙ୍ଗଳ ଦେଲାବାଲା, ଏବଂ ସୁଖଦମ, ଯିଏ ସୁଖ ପ୍ରଦାନ କଲା ବାଲା। ତେଣୁ କାରଣ ଇଏ ହେଉଛି ମଙ୍ଗଳ ମୁଜ୍ଜ୍ୱଳ ଗୀତମ, ଇଏ ଉଜ୍ଜ୍ୱଳ ଗୀତ ଏବଂ ଇଏ ସେଥିପାଇଁ ମଙ୍ଗଳ ହିଁ ବିଧାନ କରିବ। ଉଜ୍ଜ୍ୱଳ ମାନେ ଆଉ ଗୋଟେ ଅର୍ଥରେ କହୁଛନ୍ତି, ଇଏ ଗୀତ ଗୋବିନ୍ଦରେ ଯାହା ରଚନା କରିବେ ତାହା ଉନ୍ନତ ଉଜ୍ଜ୍ୱଳ ରସ ବିଷୟରେ ରଚନା କରିବେ। ଅର୍ଥାତ୍ ରାଧା କୃଷ୍ଣଙ୍କର ପ୍ରଣୟ କେଳି ବିଳାସର ବସନ୍ତ ରାସର ଯେଉଁ ଅନବଦ୍ୟ ରଚନା, ତାହା ହେଉଛି ସତରେ ଉନ୍ନତ ଉଜ୍ଜ୍ୱଳ ରସ ଉପରେ ଆଧାରିତ। ତେଣୁ ଏ ଗୀତକୁ ସେଥିପାଇଁ କୁହାଯାଏ ମଧ୍ୟ ମଙ୍ଗଳ ଗୀତ। ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ବିଶେଷ ଭାବରେ ଆଜି ମଧ୍ୟ ଦେଖାଯାଏ, ସମସ୍ତେ ଗାନ କରନ୍ତି। ସକାଳେ ମଙ୍ଗଳ ଆଳତୀରେ ହେଉ କିମ୍ବା ସନ୍ଧ୍ୟା କୀର୍ତ୍ତନରେ ବା ସନ୍ଧ୍ୟା ଆଳତୀରେ ହେଉ, ସମସ୍ତେ ମଙ୍ଗଳ ଗୀତକୁ ପାଠ କରନ୍ତି, ଯାହା ବିଶେଷ ଭାବରେ ମଙ୍ଗଳ ବିଧାନକାରୀ। ଆଉ ଯେଉଁମାନେ ଗାନ କରୁନାହାନ୍ତି ଅବଶ୍ୟ ଗାନ କରନ୍ତୁ, ଭଗବାନ ବିଶେଷ କୃପା କରିବେ। ତେବେ ଆଜି ସମୟ ହେଇଛି ବିରାମ ନେବାର। ଆଗାମୀ ଏକ ନୂତନ ଅଧ୍ୟାୟରେ ଆମେ ପୁନର୍ବାର ଚର୍ଚ୍ଚା କରିବା ଯେ ଜୟଦେବ ଗୋସ୍ୱାମୀପାଦ ଏବଂ ଗୀତ ଗୋବିନ୍ଦଙ୍କ ବିଷୟରେ। ଏବେ ଆସନ୍ତୁ ଭଗବାନଙ୍କର ନାମ କୀର୍ତ୍ତନ କରି ବିରାମ ନେବା। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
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 ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
କାଳନ୍ଦୀ ଯମୁନା ଜୟ ଜୟ ମହାବ।
କାଳନ୍ଦୀ ଯମୁନା ଜୟ ଜୟ ମହାବ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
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 ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।